ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଏବେ ମୋର ସବୁ ପୂଜା ସରିଲା, ସେଥିପାଇଁ ଆମେ ଠାକୁରଙ୍କୁ ଦେଖାଇଦେଲି। ଏବେ ଯାଉଛି ଆଉ କ'ଣ କରିବି। ତ ଏବେ ମୁଁ ଯାଉଛି ତାଙ୍କୁ ଟିକେ ଘଷିଦେବି, କାହିଁକିନା ତାଙ୍କର କ'ଣ କାନ୍ଧ ବିନ୍ଧୁଛି, ମାନେ ହାତଟା ଯେଉଁ ହେଇଯାଇଛି ସେଇଟା ବିନ୍ଧୁଛି କହୁଥିଲେ। ମୁଁ କହିଲି ମୁଁ ପୂଜା କରିସାରେ। ପୂଜା କରିସାରିଲି, ଏବେ ଯାଉଛି ତାଙ୍କୁ ଟିକେ ଘଷିଦେବି, ତାପରେ କ'ଣ ଟିଫିନ୍ କରିବି। ସାର୍ ତ ଖାଇକି ଶୋଇଛନ୍ତି। ମୁଁ ଉଠି ସକାଳ 6ଟା ବେଳେ ଆସିକି, 6:30 ବେଳେ ଆସିଥିଲେ, ବ୍ରେଡ଼୍ କ୍ଷୀର ଖାଇକି ଶୋଇଛନ୍ତି। ମୋ ପୁଅ ବସିକି ଟିଭି ଦେଖୁଛି, ଭଜନ। ତାପରେ ଯାଉଛି ତାଙ୍କୁ ଟିକେ ଘଷିବି, ତାପରେ କଥା ଅଛି। କାରଣ ମୁଁ ଗୋଟେ କଫି ବନାଉଛି, କଫି ପିଇବି। ତ ଏଇଟା ଦେଇଛି ଯେମିତି ସେମିତି, କିନ୍ତୁ ପାଣିରେ ବନେଇବାକୁ ଦେଇଛି, ମୁଁ ଏଇଟା କ୍ଷୀରରେ ବନାଉଛି। ଦେଖିବା କେମିତି ହେଉଛି। ପାଣିରେ ତ ମୁଁ ବନାଇଥିଲି, କିନ୍ତୁ କ୍ଷୀରରେ ଦେଖିବା। ତ ଏଇଟା ହେଲା, ଏମିତି ପକେଇଦେଲି, ଗୋଳେଇଦେବା, ଆକୁ କଭର୍ କରିଦେବା 2 ମିନିଟ୍ ପାଇଁ, ତାପରେ ଦେଖିବା। କିଛି ମାନେ କିଛି ସମୟ ରଖିବା ପାଇଁ ଲେଖା ହେଇନି। ତ ଦେଖିବା, ଯାଉଛି ପିଇବି। ପୁରା ଏମିତି କ'ଣ କଲର୍ ଏମିତି ଦେଖାହେଉଛି। ଚାଲି ଦେଖିବା, ପିଇଦିଏ, ତାପରେ ଦେଖିବା କ'ଣ କାମ ଅଛି। ତ ଏବେ ପଳେଇ ଆସିଲି କିଚେନ୍କୁ ରୋଷେଇ କରିବାକୁ। କ'ଣ ଆଜି ମୋ ରୋଷେଇ କରୁଛି ଦେଖାଉଛି। ମୁଁ ଆଜି ଗୋଟେ ନୂଆ ଆଇଟମ୍ ବନେଇବି, ଦେଖନ୍ତୁ କେମିତି ବନଉଛି। ଆଉ ଫାଷ୍ଟ ଏବେ ଯାଉଛି ଆମ୍ବୁଲ, ଆଳୁ ଆମ୍ବୁଲ ତରକାରୀ କରିବି, ତାପରେ ସେ ଆଇଟମ୍ଟା କରିବି। ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତ ମିଳିଯାଉଛି, ମାତ୍ର ଭ୍ୟୁ ଆଉ ତ ଛାଡ଼, ସେଟା କହିବିନି କିଛି। ଆଉ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖନ୍ତୁ, କାଟି ଦେଇଛି ପତ୍ରରେ, ସେଥିପାଇଁ ସେଇଟା ଟିକେ ବଡ଼ ବଡ଼ ପତ୍ର ଅଛି। ତାପରେ ପକେଇଦେବା ଲୁଣ, ହଳଦୀ, ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ଲଙ୍କା ତ ବଟା ହେଇଛି। ଏବେ ମୁଁ ତାୱା ବସେଇ ଦେଇଛି। ତାୱା ବସେଇ ଦେଇଛି, ତାୱା ଟିକେ ତାତିଲାଣି। ଏବେ ଦେଇଦେବା ଟିକେ ଜିରା। ଜିରା ଟିକେ ସବୁଆଡ଼େ ଖେଳିଦେବା। ତାପରେ ଏଇଟାକୁ ମୁଁ ଦେଇଦେଉଛି, ଢାଳିଦେଲି। ପକେଇଦେଲି, ଆକୁ କଭର୍ କରିଦେବା, ସିମ୍ କରିଦେଇ କଭର୍ କରିଦେବା। ସିମ୍ କରିକି ଏବେ କଭର୍ କରିଦେଲି। ଗୋଟେ ସାଇଡ଼୍ ହେଇ ଆସିଲାଣି, କିନ୍ତୁ ଏଇଠି ଯେଉଁଠି ତେଲ ଅଧିକ ଟିକେ ରହିଯାଇଥିଲା ଏଇ ସାଇଡ଼୍ରେ, ସେଥିପାଇଁ ଏମିତି ହେଉଛି। ତେଲ ବେଶୀ ଦେଲେ ବି ଭଲ ହେବନି। ପୁରା ଖାଲି କମ୍ ଦେଇ କରିବେ। ତେଲ ରହିଯାଇଥିଲା ବୋଲି ଏମିତି ହେଉଛି। ମୋତେ ଟିକେ ଅଧିକ ଇଏ ହେଇଗଲା। ମୋତେ ଏମିତି ଅଧିକ ରୋଷ୍ଟ ଭଲ ଲାଗିବନି। ଏମିତି ରୋଷ୍ଟ କଲେ ଆପଣ ଚାହିଁଲେ ଆଉ ଟିକେ ଉଲଟେଇ ପାରିବେ। କିନ୍ତୁ ଏମିତି ବଡ଼ ବଡ଼ କରିବା ଅପେକ୍ଷା ଛୋଟ ଛୋଟ ତିନି ଚାରିଟା କରିଦେଇଥିଲେ ଭଲ ହେଇଥାନ୍ତା। ସେଟା ଶୀଘ୍ର ହେଇଯିବ। ଚାଉଳ ବଡ଼ି ପକେଇଥିଲି, ତାକୁ ଟିକେ ଛାଣିଦେବା। ପାମ୍ପଡ଼ ତ ଛାଣି ସାରିଲିଣି, ଦେଖିପାରିବି। ଚାଉଳ ବଡ଼ିକୁ ଛାଣିଦେବା। ହେଇଗଲା। ଦେଖୁଥିବେ କେମିତି ହେଇଗଲା, କେମିତି ଫୁଲୁଛି। ତାପରେ ଚାଉଳ ବଢ଼ି, ଏପଟେ ପାମ୍ପଡ଼, ବରା ବି ଏପଟେ ରେଡ଼ି ହେଇଗଲା। ଏପଟେ ଆଉ ଟିକେ ମୋତେ ରୋଷ୍ଟ କରିବାର ଅଛି। ହେଇଗଲାଣି, କିନ୍ତୁ ମୋତେ ଟିକେ ରୋଷ୍ଟ କରିବାର ଅଛି। ଧରକ ଆଉ ଟିକେ ଛୋଟ ଛୋଟ ପକେଇଦେଲି। ବଡ଼ ବଡ଼ ଗୁଡ଼ା ଲାଗି ଲାଗି ଯାଉଥିଲା ବୋଲି ଛୋଟ ପକେଇ ଦେଇକି କରିଦେଲି। ଏପଟେ ଦେଖନ୍ତୁ, ହେଇଗଲା। ଏଇଟା ହେଇନଥିଲା, ମୁଁ ଲେଉଟେଇ ଦେଲି ବୋଲି ଏମିତି ହେଇଗଲା। ତ ଯାହା ବି ହେଇଗଲା, ରଖୁଛି। ସାର୍ଙ୍କ ପାଇଁ ଯାଉଛି ଆଉ ଟିକେ ଡାଲି କରିବି। ତାପରେ ଆମେ ଖାଇଲା ବେଳେ ଦେଖାହେଉଛି। ଆମେ ଚାଲିବି ଖାଇବ ଭାତ। ଏଟା ହେଲା ଆଳୁ ଆମ୍ବୁଲ ଝୋଳ।
ଆଳୁ ଆମ୍ବୁଲ ତରକାରୀ।
ଆଳୁ ଆମ୍ବୁଲ ତରକାରୀ। ଏପଟେ ହେଲା ଡାଲି, ଆଳୁ ବରା, ବଢ଼ି, ପାମ୍ପଡ଼, ପାମ୍ପଡ଼, ଏଇଟା ବି ପାମ୍ପଡ଼। କିଏ ଆସ ଖାଇବ। ତାପରେ ମୁଁ ପଳେଇ ଆସିଲି କିଚେନ୍କୁ। ଦେଖିପାରୁଥିବେ କେମିତି ହେଇଛି ଚାଉଳ ଫାଳ। ତ ମୁଁ ଏବେ ଯାଉଛି କ'ଣ ଟିକେ କରିବି, ରୁଟି କରିବି, ଭଜା ଟିକେ ଭାଜିବି। କ'ଣ ହେଲା ବାବା? ତାକୁ ବି ଗରମ ହେଉଛି, ସେ ଚିଡ଼ଚିଡ଼ି ହେଉଛି। ହଲ୍ରେ ଫ୍ୟାନ୍ ନାହିଁ, ରୁମ୍ ଚେଞ୍ଜ କରିବାର ଅଛି ବୋଲି ଆଉ ରୁମ୍ରେ ଫ୍ୟାନ୍ ବି ଲଗେଇନାହାନ୍ତି। ଓ ବାବା, ତାପରେ ଯାଏ ଭଜାଟା ବସେଇଦେ, ତାକୁ ଛାଡ଼ିଦିଏ ତଳେ ତଳେ ଖେଳୁ ହେଲେ। ଡ୍ରେସ୍ ଖୋଲିଦେବା, ଡ୍ରେସ୍ଟା ଖୋଲିଦିଏ। ଛୋଟ ଛୁଆଟା ବେଶୀ ଗରମ ବି ହେଉଛି। ଓ ବାବା, ର ଡ୍ରେସ୍ ଖୋଲିଦେବା। ଆମର ଖାଇବା ରେଡ଼ି। ଦେଖ, ଗୁଆ ଘିଅ ପରଟାକୁ ଭଜା।
କିଏ ଆସ ଖାଇବ, କାହାର ପ୍ରିୟ ମୋତେ କମେଣ୍ଟ କରିବେ, କାହାର ଏଇଟା ବହୁତ ପସନ୍ଦ କହିବେ। ତାପରେ ପଳେଇଲେ ଅଫିସ୍। ପୁଅ ତ ଏବେ ଶୋଇପଡ଼ିଲା। ମୁଁ ଏବେ ଚାଲିଲି ଖାଇବାକୁ। ମୋର ବି ସେଇ ରୁଟି ଭଜା, ବିନ୍ସ ଆଳୁ ଭଜା। ଯାହା ସେ ଖାଇଲେ ମୁଁ ସେ, କିନ୍ତୁ ସେ ପରଟା ଖାଇଲେ, ମୁଁ ରୁଟି ଖାଇଲି। ତ ଏମିତି ଏଇ ଶୋଇପଡ଼ିଲାଣି, ପୁଅ ଶୋଇପଡ଼ିଲା। ମୁଁ କ'ଣ ପାଇଁ ଟିକେ କରେଣ୍ଟ ନଥିଲା ବୋଲି ସେ ଟିକେ ଚିଡ଼ଚିଡ଼ି ହେଇକି, ଏଇଖିଣା କରେଣ୍ଟ ଆସିଲାଠୁ ଶୋଇପଡ଼ିଲା। ମୁଁ ବି ଯାଉଛି ଖାଇଦେବି। 10:30 ରାତି ହେଇଗଲାଣି, 10:30 ହେଇଗଲାଣି। ତ ଏବେ ଯାଉଛି ଖାଇକି ଶୋଇବି। ତ ଏବେ ମୁଁ ରଖୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍। ଦେଖାହେବ କାଲି ନୂଆ ଭ୍ଲଗ୍ରେ।